କ'ଣ ହେଲା? ତ ସ୍କୁଲ ବାହାରିଲା ଯେଉଁଟାକି ଦେଖୁଥିବେ। ଆରେ ଆରେ ଆରେ, ଗାଈ ସମାନ ବାଟ ମୁହଁରେ ଆସିକି ଇଏ କରିଦେଲା। ଧୋଇବା ଆଉ ଟିକେ ପରେ ଧୋଇବା, କ'ଣ ଧୋଇବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେକେବି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଠି ସବୁ ତ ଦେଖିଲେ, ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ମୋର ଆଜିର ଭିଡ଼ିଓ କରିବା। ସକାଳୁ 7 ଓ କ୍ଲକ୍ ହେଇଛି ବର୍ତ୍ତମାନ ମର୍ଣ୍ଣିଂ। ଆଉ ଆଜିର ପୁରା ମାନେ ଖରା ବି ଆସିନି, ସୂର୍ଯ୍ୟ ବାହାରି ବି ନାହାନ୍ତି, ମେଘୁଆ ମେଘୁଆ ହେଇକି ଅଛି କ୍ଲାଇମେଟ୍ଟା, ଦେଖୁଥିବେ ଯେଉଁଟାକି ବ୍ୟାକ୍ ସାଇଡ଼୍ର ଉପରେ। ଆଉ ଆଜି ତ ଟାଇମିଂଟା ଚେଞ୍ଜ ହେଇଗଲା, କାହିଁକିନା ଏକ୍ଜାମ୍ ଥିଲା ବୋଲି ତା'ର 9:30ରେ କ୍ଲାସ୍ ସେ ଯାଉଥିଲା। ଆଉ ଆଜିଠାରୁ ପୁଣି ଥରେ ସେଇ ପୂର୍ବ ଟାଇମିଂ ହେଇଗଲା, ମାନେ 7 ଓ କ୍ଲକ୍କୁ ଭ୍ୟାନ୍ଟା ପଳେଇ ଆସିଲାଣି। ଭ୍ୟାନ୍ଟା ଆକ୍ଚୁଆଲି ଆଜି ଆସିକି ରିଟର୍ଣ୍ଣ ପଳେଇଲାଣି। ସେ ଚାଲିକି ଯାଉଛି, ସେଇ ଯେଉଁଠି ସେଣ୍ଟର ପୋଷ୍ଟ ଥାଏ, ତ ସେଠି ଯାଇକି ଚଢ଼ିବ। ତ ଦେଖନ୍ତୁ କଣ୍ଟିନ୍ୟୁଅସଲି। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ଆସିଛନ୍ତି ତାହେଲେ। ଆଉ ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ଶୀତ ଦିନଟା ଟିକେ ଫୁଲ ଫୁଟିବା କମ୍ ହିଁ ଫୁଟୁଛି, ତଥାପି ଆଜି ଟିକେ ମାନେ କୁହୁଡ଼ିଟା ଯେଉଁଦିନ ବେଶୀ ପଡ଼ୁଛି ସେଦିନ ଫୁଲଟା ଫୁଟୁନି, ଆପଣ ତ ଜାଣିଥିବେ। କଢ଼ ଯାକ ଫୁଟିଛି, ଟିକେ ଖରା ବାଜିଲେ ଫୁଲ ଗୁଡ଼ିକ ଫୁଟିଯିବ।
ପଳେଇଲେ କି ନାନା?
ହୁଁ।
ପଳେଇଲେ?
ହୁଁ। ଆଜି କ'ଣ ଖାଇଛୁ ନା ନାଇଁ ଟିଫିନ୍?
ଖାଇଛୁ।
ଏଇଟା ହେଲା ଆଜିର ଅଣ୍ଡା ଆଳୁ ଟମାଟୋ ତରକାରୀ। କାଲି ଆଣିଥିବା ଚାଉଳ ସେଇଟା ରାତିରେ ତ ରନ୍ଧା ହେଇଥିଲା, ବଟ୍ ଆଜି ମୁଁ ରାଇସ୍ କୁକର୍ରେ ରାନ୍ଧିଛି। ଦେଖିବା କେମିତି କ'ଣ ଲାଗୁଛି। କାଲି ପ୍ରେସର୍ କୁକର୍ରେ ରାନ୍ଧିଥିଲୁ ତ ଏତେ ବି ଖାସ୍ ନଥିଲା, କାହିଁକିନା ନୂଆ ଚାଉଳଟା, ଆଉ ନୂଆ ଚାଉଳଟା ଯେହେତୁ ଷ୍ଟିକି ହେଇକି ରହୁଥିଲା, ତ ଆଜି ଏଇଟା ରାଇସ୍ କୁକର୍ରେ ରାନ୍ଧିଛି। ଟିକେ ଛଡ଼ା ଛଡ଼ା ରହିଛି, ଜଣାପଡ଼ୁନି ଏତେ, କିନ୍ତୁ କାଲି ପୁରା ମାନେ ଅଠାଳିଆ ହେଇକି ଥିଲା ନୂଆ ଚାଉଳଟା ଯେହେତୁ। ରାଜଭୋଗ ରାଇସ୍ ଯେଉଁଟା ଅଣା ହେଇଥିଲା, ଦେଖିଥିବେ ଯଦି କାଲିର ଯେଉଁ ବସ୍ତାରୁ ଖୋଲା ହେଇଥିଲା। ତ ଆଜି ସେଇଟା ମୁଁ ରାନ୍ଧି ଦେଇଛି ରାଇସ୍ କୁକର୍ରେ। ନୂଆ ଚାଉଳଟା ବୋଧେ ଏଇଭଳିଆ ଚାଉଳ ଏଇ ଯେଉଁ ପିଠା ଚକୁଳି ଫକୁଳି କରିବା ପାଇଁ କିମ୍ବା ଏଇ ଯେଉଁ କ୍ଷୀରି କ'ଣ ଯଦି ବନେଇବେ ତାହେଲେ ଭଲ ରହିବ। ଆସେ ଗୁଗୁଲୁ। ବାହାରିଲା ସ୍କୁଲକୁ। ଆଜିର ଲଞ୍ଚ ବର୍ତ୍ତମାନ ଚାଲିଛି। ସ୍କୁଲରୁ ଆସିଲା ପରେ ଡାଲି, ଭାତ ଆଉ ସିମ୍ପଲ୍ ମସରୁମ୍ କରି। ଡାଲି ଉପରେ ଲେମ୍ବୁ ଚିପୁଡ଼ିକି ଖାଇବାଟା ମଜା ତା'ର କିଛି ଅଲଗା। ଯଦି ଖାଇନାହାନ୍ତି ତାହେଲେ ଚିପୁଡ଼ିକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ମାନେ ବହୁତ ଭଲ ଲାଗିବ। ମୋତେ ତ ଭଲ ଲାଗେ, ଆଉ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିପାରିବେ ଟେଷ୍ଟଟା କ'ଣ। ଟ୍ୟୁସନ୍ ଟାଇମ୍ ହେଲାଣି, ଶୋଇଛି ସେଇଟା ବି ସ୍କୁଟି ଚଲେଇବି ବୋଲି ମାଗିଲା, ମୁଁ ନ ଦେବାରୁ ସେ ଆସିକି ପଢ଼ିବି ବୋଲି କାଢ଼ିଲା କ'ଣ ନୋଟ୍ସ, କାଢ଼ିକି ପୁଣି ଶୋଇପଡ଼ିଛି ଏଠି। ବାহ, ଚଷମା ଲଗେଇକି ନିଦ ହେଇଯାଇଛି। ଏଇ ଗୁଗୁଲୁ, ଏଇ ଉଠେ, ଉଠିଲୁ, ଉଠେ। ହୁଁ, ଟାଇମ୍ ହେଲାଣି, ଉଠେ ଉଠେ। କ'ଣ ଶୁଭୁଛି ନା ନାଇଁ? ହୁଁ, ଉଠେ। ଏଇ ନିଦ, ଚଲ। ହୁଁ, ଗୁଗୁଲୁ, ଟ୍ୟୁସନ୍ ଟାଇମ୍ ହେଲାଣି, ଉଠେ। ଏଇ ଚଷମା ଲଗେଇକି କେତେ ନିଦ ହେଇଯାଉଛି ତୋତେ, ଚଷମା ଭାଙ୍ଗିଯିବ। ଉଠେ ଉଠେ ଉଠେ। ସେରୁ ନିଦ ଭାଙ୍ଗିଗଲା। ହୁଁ, କ'ଣ ହେଲା କି? ଯାଉଛୁ କି? ମୁଁ ଏତେ ଉଠେଇବା ବେଳକୁ ନିଦ ଭାଙ୍ଗୁନି, ସାଙ୍ଗ ଡାକିଦେବାରୁ ଫଟକିନା ନିଦ ଭାଙ୍ଗି ଯାଉଛି। କ'ଣ କୋଉ ଫୋନ୍? ଆଜ୍ଞା, କ'ଣ କ'ଣ ଦରକାର? ତାର ସାଙ୍ଗ ଆସିବାରୁ ଉଠଉଥିଲି ମୁଁ, ଶୁଣୁନଥିଲା। ସାଙ୍ଗ ଡାକିଦେବାରୁ ସାଙ୍ଗେ ସାଙ୍ଗେ ଫଟକିନା ନିଦ ଭାଙ୍ଗିଗଲା। ଆଉ ମୋତେ ଠାରୁଛି, ଏଇଟା ଦେ, ମାନେ ସ୍କୁଟିର କି ମାଗୁଛି, ଦେବି। ସ୍କୁଟିର କିଟା ମାଗୁଛି ଯେ ସେ ଭାବୁଛି କ'ଣ ମୁଁ ଦେଇଦେବି। ପିଲାମାନେ ସବୁ ସାଇକେଲ ଚଲାଉଛନ୍ତି। ଦେଖନ୍ତୁ ପୁଅର କେତେ ସୁନ୍ଦର ଆକ୍ଟିଂ ଆସୁଛି। ସ୍କୁଟି ମାଗୁଛି ମୋତେ। ନାଇଁ ନାଇଁ, ନୋ we, कभी नहीं, अभी नहीं, कभी नहीं। ଚଲ, ଟ୍ୟୁସନ୍ ଟାଇମ୍ ହେଲାଣି, ଯା, ବେଶୀ ହେଲା। ହଁ, ଜଡ଼ଟା ନା କ'ଣ ଏ ହେଇଯିବୁ। ନାଇଁ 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 ନାଇଁ, କଦାପି ନାହିଁ।
ଧୀରେ ଚଲାଉଛି ତତେ ବି ଜଣା।
ତ ନା ନା ଥିଲେ ସାଙ୍ଗରେ ଚଲେଇଥାନ୍ତେ କ'ଣ?
ଏଇଠୁ ଏଇଠି
ଏଇଠି ବାବୁ, ମୁଁ ସେ ରିସ୍କ ମୁଁ ନେଇପାରିବିନି।
ଚଲେଇ ଆସୁଛି କି ନାହିଁ କହିଲୁ?
ମୁଁ ସେ ରିସ୍କ ନେଇପାରିବିନି।
ତୁ ଦେଖିଛୁ କି ନାହିଁ କହ?
ନାଇଁ, ଚଲେଇ ଆସୁଛି ନ ଆସୁଛି ସେଇଟା ମୋର କିଛି ମତଲବ ନାହିଁ।
ଆଗ ନାନା କହିଲେ ଦେ ବୋଲି।
ନାଇଁ ନାଇଁ, କହିଦେଲେ କ'ଣ ମୁଁ ଦେଇଦେବି କି? କହିଦେଲେ ମୁଁ ଦେଇଦେବି ନା କ'ଣ? ସେ ପରମିସନ୍ ଗ୍ରାଣ୍ଟ କଲେ ବି ମୁଁ ଏପଟରୁ ଆଲାଉ କରିପାରିବିନି। ହଁ, ଚାଲ ଚାଲ ଚାଲ।
ନାଇଁ।
ଟ୍ୟୁସନ୍ ଟାଇମ୍ ହେଲାଣି, ଚାଲ। ଟାଇମ୍ ହେଲାଣି ଦେଖେ।
ମୁଁ ଚାଲି ନ ଯିବାର ନାହିଁ।
ହଁ, ଉଡ଼ିକିନା ଯାଉନୁ।
ଉଡ଼ିକିନା ଯିବି ମୁଁ।
ହଁ, ଆଗରୁ କେମିତି ଯାଉଥିଲୁ?
ନାଇଁ, ମୁଁ ଯିବାର ନାହିଁ।
ଖାଲି ସ୍କୁଟିଟା ତ ଖାଲି
ସେତେବେଳେ ନଥିଲା, ଏବେ ଅଛି। ଥିଲେ ମିଶା ନାଇଁ ବୋଲେ କିସଟା ବୋଲି କିଣିଲୁ।
ପାଟି ଚୁପ୍ କରେ। ପାଟି ଚୁପ୍ କରେ, ସିଧା ଯା।
ନାଇଁ, ମୁଁ ଯିବାର ନାହିଁ।
ଚାଲ।
ମୁଁ ଶୋଉଛି।
ହଁ, ଶୋଇବୁ, ବାୟା ଉତୁରିଯିବ ତୋର। ସ୍କୁଟି ଚଲେଇକି ଯିବି ବୋଲି କହୁଥିଲା ତ ମୁଁ ଯେତେବେଳେ ମନା କରିଦେଲି, କିଛି ସମୟ ଭିତରେ ଯାଇକି ରୁଷିଲା। ତାପରେ ଆଉଥରେ ଏବେ ଯାଇ ବାହାରିକି ଯାଉଛି। ପିଲାଙ୍କ କଥାରେ, ସବୁ କଥାରେ ଯେ ଏଗ୍ରି ହେଇଯିବା ମା ବାପାଙ୍କର ପ୍ରଥମ ଭୁଲ। କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଦେଖିକି କରିବା କଥା। ପିଲାଙ୍କ ସବୁ କଥାରେ ସବୁବେଳେ ଯେ ଏଗ୍ରି ହେବା ସେଇଟା ଠିକ୍ ନୁହେଁ, କାହିଁକିନା ବୟସ ହେଇନି, 18+ ହେଉଛି ତା'ର ନିୟମ କି ଗାଡ଼ି ଚଲେଇବାର ଇଏ। ପୁଣି ସେଥିରେ ମେନ୍ ଯାହା ହେଉଛି କି DL ଦରକାର। କିଛି ନାହିଁ, ଏ ଗୋଟେ କହୁଛି କି ହଉ ଗୋଟେ ଖୁସିରେ ଏଇଠି ରୋଡ଼ରେ ଚଲେଇଦେଲା, ସେଇଟା ଗୋଟେ ଅଲଗା କଥା ନର୍ମାଲି। ଆଉ ସେ ପୁରା ମାନେ ହାଇୱେ ଇଏ ସିଏ ସବୁ ସେମିତି ଯଦି ପଳେଇବୁ କିମ୍ବା କେଉଁ ସାଇଡ଼୍ରେ ବି ପଳେଇବୁ, ଦୂରକୁ ନେଇକିନା ପଳେଇବୁ, ସେଇ ଯାକ ତ ମୁଁ ଏଗ୍ରି ହେଇପାରିବିନି। ମୁଁ ତ ସେଇଭଳିଆ ମାଆ ତ କେବେ ବି କଦାପି ହେଇପାରିବିନି। ପିଲାଙ୍କୁ ଖୁସି ରଖିବା ପାଇଁ ବୋଲିକିନା ମୁଁ ନିୟମ ବାହାରେ ଯେ ମୁଁ ନିୟମଟାକୁ ଭାଙ୍ଗିଦେବି, ସେଇ ଟାଇପ୍ର ତ ମୁଁ କଦାପି ନୁହେଁ। ତ ସେଇଟାକୁ ନେଇକିରି ଆଜି ତାର ମୋର ମାଇଣ୍ଡ ସେଟଅପ୍ କେମିତି କ'ଣ ଅଛି ତ ଦେଖିଲେ, ଆଉ କ'ଣ କହିବି। ଠିକ୍ ଅଛି, ସେ ତ ଗଲାଣି ଟ୍ୟୁସନ୍। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଯାଉଛି ତ୍ରିବେଣୀ ଅମାବାସ୍ୟା ଆଉ ପ୍ଲସ୍ ୱାନ୍ ଆଣ୍ଡ ଓନ୍ଲି ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍ ବଲିଉଡ଼ ଆକ୍ଟର, ସେ ବର୍ତ୍ତମାନ ନାହାନ୍ତି। ତ ତାଙ୍କର ଆଜି ଜନ୍ମଦିନ। ଆପଣମାନେ ଯଦି ଜାଣିଥିବେ ତାହେଲେ ସେ ବହୁତ ହିଁ ଟ୍ୟାଲେଣ୍ଟେଡ଼ ଆକ୍ଟର। ସେ ଗୋଟେ ବଲିଉଡ଼ର ଆକ୍ଟର ଥିଲେ, ହିରୋ। ବହୁତ ହି କମ୍ ବୟସରେ ବହୁତ କିଛି କରିଛନ୍ତି, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରିଛନ୍ତି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ, ଯିଏକି ତାଙ୍କ ଅଳ୍ପ ଫିଲ୍ମ କଲେ ମଧ୍ୟ ସେଇ ଯେଉଁ ନିଖୁଣ ଅଭିନୟ କରିକି ଦେଖେଇ ପାରିଛନ୍ତି, ଯେଉଁଟାକି ସତ କରେଇ ଦେଇପାରିଛନ୍ତି ସମସ୍ତଙ୍କ ସାମ୍ନାରେ, ଆସିକି, ମାନେ ସେଇ ଯେଉଁ ଟାଇପ୍ର ଅଭିନୀତ ଫିଲ୍ମ ଯାକ ଯଦି ଆପଣ ଦେଖିବେ, ମୁଁ ତ ବେଶୀ କିଛି ଫିଲ୍ମ ଦେଖିନି, କିନ୍ତୁ ଯେଉଁ ଫିଲ୍ମ ମୁଁ ଦେଖିଥିଲି, ପ୍ରଥମ ଫିଲ୍ମ ସେ ବଞ୍ଚିଥିବା ସମୟରେ, ସେଇଟା ହିଁ ମୋ ମନକୁ ଛୁଇଁ ଯାଇଥିଲା। ଆଉ ଯେଉଁଟାକି ହେଉଛି ଧୋନି। ଆପଣମାନେ ଜାଣିଛନ୍ତି ଧୋନିକୁ ତ cricketer, as a cricketer captain, ଇଏ ଇଣ୍ଡିଆ କ୍ୟାପ୍ଟେନ୍ ବୋଲିକିନା ବି ଜାଣିଥିବେ ପ୍ରାୟ ଲୋକ। କିନ୍ତୁ ତାଙ୍କ ଲାଇଫ୍ ଷ୍ଟାଇଲକୁ ଯଦି କିଏ ନିଖୁଣ ଭାବରେ ଅଭିନୟ କରିକି ଦେଖେଇ ପାରିଛନ୍ତି, ତାହେଲେ one and only Bollywood actor Sushant Singh Rajput ସେଇଟା କରିପାରିଥିଲେ। ସମସ୍ତଙ୍କ ହୃଦୟକୁ ସେ ଛୁଇଁ ପାରିଥିଲେ। ସେ ଯଦିଓ ସେ ଆକ୍ଟିଂ କରିଥିଲେ, ତଥାପି ତାକୁ ହିଁ ପ୍ରାୟ ଲୋକ ଧୋନି ବୋଲିକି ସେ ଭାବି ନେଇଥିଲେ। ଆଉ ଯେଉଁଟାକି ମୋତେ ବି ବହୁତ ହିଁ ମନକୁ ଛୁଇଁ ଯାଇଥିଲା। ପ୍ରଥମ ଥର ପାଇଁ ଏତେ କ୍ଲିଅରଲି ମାନେ ସେ ଅଭିନୟ କରିକି ସମସ୍ତଙ୍କୁ କମ୍ ଦିନ ମଧ୍ୟରେ ଯେଉଁ ନିଜର କରିପାରିଛନ୍ତି, ନିଜର ହୃଦୟରେ ସେ ତାଙ୍କର ସ୍ଥାନକୁ ସୃଷ୍ଟି କରିପାରିଥିଲେ। ତ ସେ ବର୍ତ୍ତମାନ ଆମ ମଧ୍ୟରେ ସେ ନାହାନ୍ତି। କାହିଁକି ନା କ'ଣ କାରଣ ସେ ତ ଚାଲିଗଲେ, ସେଇଟା ତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଯେଉଁଠି ମଧ୍ୟ ତାଙ୍କର ମାନେ ଅଛନ୍ତି, ତାଙ୍କ ଆତ୍ମାକୁ ଭଗବାନ ତାଙ୍କୁ ଏତିକି ବ୍ଲେସ୍ କରନ୍ତୁ, ସଦ୍ଗତି ପ୍ରାପ୍ତ କରନ୍ତୁ ଆଉ ତାଙ୍କୁ ଜଷ୍ଟିସ୍ ଜଲ୍ଦିରୁ ଜଲ୍ଦି ହିଁ ମିଳୁ, ଏତିକି ମୋର କାମନା କରିକି। ଆପଣ ଯେମିତିକି ଜାଣିଛନ୍ତି, ମୋର ଲାଇଫ୍ରେ ତ କିଛି କିଛି ଏମିତି ପାର୍ଟ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଯଦି ପୂର୍ବ ବ୍ଲଗ୍ ଗୁଡ଼ିକ ମୋର ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ କି ମୁଁ ନ୍ୟୁଜ୍ ମଧ୍ୟରେ ମଧ୍ୟ ମାନେ ଡେଲି ଲାଇଫ୍ର ଯେଉଁ ନ୍ୟୁଜ୍ ଉପରେ ରୁହେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାୟ ଆଟାଚ୍ ରୁହେ। ମୁଁ ନ୍ୟୁଜ୍ ମୋ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ। ପ୍ରାୟ ମୁଁ ଦେଖିଥାଏ ଆଉ ଜାଣିବାକୁ ସବୁବେଳେ ଅପଡ଼େଟ୍ ରହିବାକୁ ପସନ୍ଦ କରେ, କାହିଁକି ନା କେତେବେଳେ କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ନିହାତି ଆମକୁ ଜାଣିବା ଦରକାର ମଧ୍ୟ। ଆଉ ସେଇଥିପାଇଁ କିଛି ନା କିଛି ଆଜି ଆପଣଙ୍କୁ ମଧ୍ୟ ମୋର ଏଇ ଯେଉଁ ବ୍ଲଗ୍ ଜରିଆରେ, ଆଜି ଯେହେତୁ ଜାନୁଆରୀ 21 ଆଉ ସୁଶାନ୍ତ ସିଂ ରାଜପୁତଙ୍କର ଆଜି ହେଉଛି ଜନ୍ମଦିନ। ଆଉ ସେ ତ ଚାଲି ଯାଇଥିଲେ 2020 ଜୁନ୍ 14 ଯାହା କୁହାଯାଉଛି। ଆଉ ସେଇଦିନ ସଡ଼ନ୍, ମାନେ ଆମର ଯେଉଁ ଓଡ଼ିଶାରେ ତ ରଜ ସଂକ୍ରାନ୍ତି ପାଳନ କରାଯାଉଥିଲା, ସେଇଦିନ ସଡ଼ନ୍ ଯେଉଁ ନ୍ୟୁଜ୍ ଆସିଥିଲା, ସେଇଟା ଗୋଟେ ମାନେ ମୋତେ ଗୋଟେ ସଦମା ଗୋଟେ ଦେଇଥିଲା କହିଲେ ଚଳେ। ମାନେ ଏତେ କମ୍ ବୟସରୁ କେମିତି ତାଙ୍କର ମାନେ ଦେହ ଇଏ କରିକି ପଳେଇଗଲେ, କେମିତି କ'ଣ ହେଲା, ସେଇଟା ତ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ତଥାପି ମୋ ଭିଡ଼ିଓ ଦ୍ୱାରା, ମୋର ଏଇ ବ୍ଲଗ୍ ଦ୍ୱାରା ଆଜିର ମୁଁ ତାଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷରେ ଯାହା କିଛି ମୋ ପାଟିରୁ ଗୋଟେ ମୋ ସ୍ୱରରୁ କିଛି ଆପଣ ଯେଉଁ ଗୁନଗୁନେଇବାଟା ଯାହା ବି ଶୁଣିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁ ଗୀତ ଗୁଡ଼ିକ ମୁଁ ଗୁନଗୁନେଇଛି, ତ କିଛି ତାଙ୍କ ପାଇଁ ମଧ୍ୟ ଡେଡିକେଟ୍ କରୁଛି। ତାଙ୍କର ଅଭିନୀତ ଫିଲ୍ମ ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍ ସଙ୍ଗ ସେଇଟା, ଆଉ କିଛି ଶୁଣନ୍ତୁ। खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो न मेरी हैसियत पूछो, तेरे बिन एक दिन जैसे 100 साल है। अंजाम है कि मेरा होना तुम्हें है मेरा, जितनी भी हो दूरियां फिलहाल है, ये दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो न मेरी हैसियत पूछो, तेरे बिन एक दिन जैसे 100 साल है। ତ I wish କି ସୁଶାନ୍ତ ସିଂ ରାଜପୁତ ଯେଉଁଠି ବି ଅଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ ହଉ ଆଉ ତାଙ୍କୁ ଜଷ୍ଟିସ୍ ଜଲ୍ଦି ହିଁ ମିଳୁ, ଏତିକି କାମନା କରିକି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ବି ଜଣାଉଛି। ଆଉ through this video I want to all my subscribers and viewers କି ଆପଣମାନେ ମଧ୍ୟ ପ୍ଲିଜ୍ ୱିଶ୍ କରନ୍ତୁ ତାଙ୍କର ବର୍ଥଡେ ୱିସେସ୍ ଆଣ୍ଡ ଭଗବାନଙ୍କ ନିକଟରେ ପ୍ରେ କରନ୍ତୁ କି ତାଙ୍କର ଜଷ୍ଟିସ୍ ଜଲ୍ଦି ମିଳୁ।